ଗଣତନ୍ତ୍ର ଦିବସ ପାଇଁ ସବୁ ଜନଗଣମାନଙ୍କ ଭିତରେ ଉତ୍ସାହ। ପଲ୍ଲୀରୁ ଦିଲ୍ଲୀ ସବୁଠି ଦେଶଭକ୍ତିର ଭାବନା। ଆମ ପୂର୍ବପୁରୁଷମାନେ ଆମ ପାଇଁ ଛାଡ଼ିଯାଇଥିବା ସମ୍ବିଧାନ ଆଜିର ପବିତ୍ର ଦିବସରେ କାର୍ଯ୍ୟକାରୀ ହୋଇଥିଲା। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଫିସରେ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଦୀନବନ୍ଧୁ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପଞ୍ଚାୟତର ସରପଞ୍ଚ ମାମିନା ଜେନା, ସମିତି ସଭ୍ୟା ପୁଷ୍ପାଞ୍ଜଳି ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅରୁଣ କୁମାର ପଣ୍ଡା, ଜିଲ୍ଲା ବିଜେପି ସଭାପତି ତଥା ନାୟବ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଧାଂଶୁ ପାଣିଗ୍ରାହୀ, ଭରତ ସାହୁ, ରଞ୍ଜିତ ଜେନା, ମନୋଜ ତ୍ରିପାଠୀ, ସମସ୍ତ ୱାର୍ଡ ମେମ୍ବର ଏବଂ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କର କଷ୍ଟପୂର୍ଣ୍ଣ ଜୀବନକୁ ବଖାଣିଥିଲେ।
ସାଧାରଣ ଲୋକଟିଏ ତାର ପ୍ରତିନିଧି ବାଛିବ ଏବଂ ସେ ପ୍ରତିନିଧି ଆମ ଦେଶକୁ ଶାସନ କରିବେ ଏବଂ ଆମ କଥାକୁ ବୁଝିବେ। ଏହା ଏକ ଜନମଙ୍ଗଳ ରାଷ୍ଟ୍ର ଭାବରେ ପ୍ରତିପାଦିତ ହେଲା ଯେ ସାଧାରଣ ଲୋକ ତାର ନ୍ୟାୟ ପାଇବ, ତାର ହକ୍ ପାଇବ, ତା କାମ କରିବା ପାଇଁ ଯେ ଶାସନକୁ ଯିବେ ତାଙ୍କର ଦାୟିତ୍ୱ ସେ ରହିଲା, ତିଆରି ହେଲା। ଏଥିପାଇଁ ଯେଉଁ ସମ୍ବିଧାନ ତିଆରି କରାଗଲା, ସମ୍ବିଧାନ ସଭାର ପ୍ରମୁଖ ଭାବରେ ଡକ୍ଟର ବି.ଆର୍.
ଦେଶ ସ୍ୱାଧୀନତା ଉପରେ ନିଜ ନିଜର ସୁବିଚାରଧାରା ବକ୍ତବ୍ୟ ରଖିଥିଲେ। ପତାକା ଉତ୍ତୋଳନ ସହିତ ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ଗ୍ରାମସଭା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମଗ୍ର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆଲୋଚନା କରାଯାଇ ପ୍ରାଥମିକତା ଭିତ୍ତିରେ ପଦକ୍ଷେପ ନିଆଯିବାର ସଂକଳ୍ପ ନିଆଯାଇଛି। ପ୍ରଚାର ପ୍ରସାର ହୋଇନଥିବା ଯୋଗୁଁ ତୁଳନାତ୍ମକ ଲୋକସଂଖ୍ୟା କମ୍ ଥିଲେ ସ୍ଥାନିତ ପ୍ରକଳ୍ପ ପ୍ରାଥମିକତା ଭିତ୍ତିରେ କାର୍ଯ୍ୟକାରୀ ହେବ କି ନାହିଁ, ତାହା ଖାଲି ଦେଖିବାକୁ ବାକି ରହିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।